ମାଛଧରା ଡଙ୍ଗାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ନଈରୀ ନିକଟ ହନୁମାନ ମାଛ ପେଣ୍ଠରେ ଉଦ୍ଧାର ହୋଇଛି ମୃତଦେହ। ମୃତକ ହେଲେ ନଈରୀ ଯମୁନା ସାହିର ମଣିଆ ବେହେରା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ମୃତକ ହେଉଛନ୍ତି ନଈରୀ ଯମୁନା ସାହିର ମଣିଆ ବେହେରା। ମାଛଧରା ଡଙ୍ଗାରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ନଈରୀ ନିକଟ ହନୁମାନ ମାଛ ପେଣ୍ଠରୁ ଉଦ୍ଧାର ହୋଇଛି ମୃତଦେହ। ସରୋଜ ପାଇକରାୟ ଟାଙ୍ଗି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ସରୋଜ, କ'ଣ ସୂଚନା ରହୁଛି, କେମିତି ମୃତ୍ୟୁ ହେଲା ଏଇ ବ୍ୟକ୍ତି ଜଣଙ୍କର?
ଶକ୍ତି, ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି ଆଜି ଭୋର ସମୟରେ ଚିଲିକାରେ ମତ୍ସ୍ୟଜୀବୀମାନେ ପ୍ରତିଦିନ ନିଜ ନିତ୍ୟକର୍ମ ସାରି ପ୍ରତିଦିନ ଭୋର ସମୟରୁ ରାତି 4-3ରୁ ସେମାନେ ପଳେଇ ଯାଆନ୍ତି ଚିଲିକାରେ ମାଛ ବାହନ କରିବାକୁ। ସେମାନେ ନିଜର ସମଗ୍ର ସାମଗ୍ରୀ ସହ 3-4 ଦିନ ପାଇଁ ପଳେଇ ଯାଆନ୍ତି। ସେମାନେ ମାଛ ଆଣିବା ପରେ ନିଜର ଯୋଉ ମହାଜନ ମାନେ ଥାନ୍ତି, ତାଙ୍କୁ ଆଣି ପେଣ୍ଠରେ ବିକ୍ରୟ କରିଥାନ୍ତି। କିନ୍ତୁ ଆଜି ସେମାନେ ଯେତେବେଳେ ଜାଲ ବସେଇଛନ୍ତି, ଜାଲ ବସେଇବା ପରେ ଯେତେବେଳେ ମାଛ ଝାଡ଼ିବାକୁ ଯାଇଛି, ତାର ଜଣେ ଭାଇ, ସମ୍ପର୍କୀୟ ଭାଇ ମଧ୍ୟ ଜାଲ ଝାଡ଼ିବାକୁ ଯାଇଛି। ଜାଲ ଝାଡ଼ିକି ଆସିଲା ବେଳକୁ ତାର ଭାଇ ମୃତ ଅବସ୍ଥାରେ ଡଙ୍ଗାରେ ପଡିଥିବା ଦେଖିବାକୁ ମିଳିଛି। ଏ ନେଇ ତାର ସାଥୀ ସମ୍ପର୍କୀୟ ମାନଙ୍କୁ ମଧ୍ୟ ତା ଭାଇ ମଧ୍ୟ ଡାକିଛି। ଡାକିବା ପରେ ଆସିଛନ୍ତି ସମସ୍ତେ, ତାର ମୃତଦେହକୁ ମଧ୍ୟ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ସେ ନାଚୁଣୀ ଥାନା ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇଛନ୍ତି ଘଟଣା ସମ୍ପର୍କରେ। ଜଣାଇବା ପରେ ନାଚୁଣୀ ଥାନାର ଯିଏ ଅଛନ୍ତି ଏସ୍ଆଇ କେଶବ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମୃତକ ହେଉଛନ୍ତି ନଈରୀ ଗ୍ରାମର ଯିଏ ଅଛନ୍ତି ମଣିଆ ବେହେରା। ତାଙ୍କର ବୟସ ପାଖାପାଖି 32 ବର୍ଷ। ସେ ନିଜର ସାଥୀ ଏବଂ ନିଜର ଭାଇଙ୍କ ସହ ଡଙ୍ଗାରେ ଯାଇଥିଲେ ମାଛ ବାହନ କରିବା ପାଇଁ। ଏଭଳି ଘଟଣା ଘଟିଛି। ଜଣେ ଯୁବକ ଯେହେତୁ ହେଇଛନ୍ତି, ତାଙ୍କର
ସରୋଜ, କ'ଣ ଅନୁମାନ କରାଯାଇ ପାରୁଛି, ଇଏ ଗୋଟେ ହତ୍ୟା ହୋଇଥାଇପାରେ ନା ଏଭଳି ଅକସ୍ମାତ ମୃତ୍ୟୁ ହୋଇଥାଇପାରେ? କ'ଣ କିଛି ଅନୁମାନ କରାଯାଇ ପାରୁଛି? ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଜଣାପଡୁଛି?
ଆମେ ପୋଲିସ ସହିତ କଥା ହଉଥିଲୁ। କଥା ହେବା ସେ କହିଲେ, ଯେହେତୁ ବର୍ତ୍ତମାନ ଅଭିଯୋଗ ଆସିନାହିଁ, କିନ୍ତୁ ଆମେ ସେ ନେଇ ତଦନ୍ତ ଆରମ୍ଭ କରୁଛୁ। କିନ୍ତୁ ଚିଲିକାରେ ଆପଣ ଦେଖିଥିବେ କି ସଦାବେଳେ କିଛି ନହେଲେ ମାଫିଆ ମାନଙ୍କର ଆତଙ୍କରାଜ ଚାଲିଥାଏ। ଗତ କିଛି ଦିନ ତଳେ ଟାଙ୍ଗି ଥାନାର ପାଣିଦ୍ୱାର ଗ୍ରାମରେ ମଧ୍ୟ କିଛି ମାଫିଆ ଡଙ୍ଗା ପୋଡି ଦେଇଥିଲେ। ଗତ କିଛି ଦିନ ତଳେ ମଧ୍ୟ ଏକ ଆକ୍ରମଣ କରିଥିଲେ, ବମିଂ ମଧ୍ୟ ହେଇଥିଲା ପୁରୀ ଜିଲ୍ଲା ଅଞ୍ଚଳରେ। ଏଇ ଯୋଉ ମାଫିଆ ମାନେ ଅଛନ୍ତି ଚିଲିକା ମଧ୍ୟରେ, ସେମାନେ ମତ୍ସ୍ୟଜୀବୀ ମାନଙ୍କୁ ଭୟଭୀତ କରି କୋଉଠି ନା କୋଉଠି ସେମାନେ ଜାଲ, ଡଙ୍ଗା, ମାଛ ଲୁଟ୍ କରିଥାନ୍ତି। ଏ ମଧ୍ୟ ଅନୁମାନ କରାଯାଉଛି, ଏ ମଧ୍ୟ ଆକ୍ରମଣ ଶିକାର ହେଇଥାଇ ପାରନ୍ତି, ନଚେତ୍ ତାଙ୍କର କିଛି ରୋଗ ଥାଏ କି ଯୋଉ ପାଣିରେ ସେମାନଙ୍କର ଡିହାଇଡ୍ରେସନ ହେଇଥାଇପାରେ, ସେଥିପାଇଁ ମୃତ୍ୟୁ ଘଟିଥାଏ। 2-3ଟି ଦିଗକୁ ପୋଲିସ ତଦନ୍ତ କରୁଛି, 2-3ଟି ଦିଗକୁ ନେଇ ପୋଲିସ ଛାନଭିନ କରୁଛି। ଖୁବ ଶୀଘ୍ର ଅଭିଯୋଗ ଆସିବ। ଅଭିଯୋଗ ଆସିବା ପରେ ଶବକୁ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ରିପୋର୍ଟ ଏବଂ ତାଙ୍କର ଅଭିଯୋଗ ଆଧାର କରି ପୋଲିସ ଯୋଉମାନେ ଡଙ୍ଗାରେ ବାହନ କରୁଥିଲେ ସମସ୍ତଙ୍କୁ ଟିକିନିଖ ଭାବେ ତଦନ୍ତ ପରିସରଭୁକ୍ତ କରିବ। ଖୁବ ଶୀଘ୍ର ଏହାର ଆସିଯିବ, ଛାନଭିନ ରିପୋର୍ଟ ଆସିଯିବ। ଆସିଲା ପରେ ପୋଲିସ ଯାହା ପ୍ରକାଶ କରିବ। ନାଚୁଣୀ ଥାନା ଆଇଏସ୍ ସହ କଥା ହଉଥିଲେ, ସେ ପ୍ରକାଶ କରିଛନ୍ତି। ଏହି ଘଟଣାରେ ମଧ୍ୟ ବାଲୁକା ଏସଡିପିଓ ଯେ ମାନସ ବାରିକ ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ଜଣେ ଦକ୍ଷ ଅଫିସର, କହିଛନ୍ତି ଖୁବ ଶୀଘ୍ର ଆମେ ଏହାର କାରଣ ପ୍ରକାଶ କରିବୁ, ଆପଣଙ୍କୁ ମାନେ ଜଣାଇବୁ ମଧ୍ୟ ପ୍ରକାଶ କରିଛନ୍ତି ଯେ ମାନସ ବାରିକ ଥିଲେ ଏସଡିପିଓ।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସରୋଜ।